କହୁଥିଲୁ ଆଜି ଚାଟ୍ଟା କିଏ ଖାଇବ?
ମୁଁ ଖାଇମି।
ନ ଖାଇ ନବନି ତ?
ନା, ମୁଁ ଖାଇମି ମାନେ ମୁଁ ଖାଇମି।
ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କୁ ଘରେ କେମିତି ସହଜ ଉପାୟରେ ଚାଟ୍ର ରେସିପି ବନାଯାଏ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ତମର ସବୁ ଜଲ୍ଦି ଜଲ୍ଦି ଆଳୁ ଫାଳୁ କାଟ।
କାଟୁଛ ତ? ଦେଖିକି କାଟିବ, ହାତ କଟିଯିବ ନା।
ଚାଟ୍ ବନେଇବା ପାଇଁ ପ୍ରଥମେ ଆଳୁ ମଟରକୁ ଭଲ ଭାବରେ ସିଝେଇ ନେବା।
ତାଉ ତାଉ। ଆଚ୍ଛା।
ସିଝେଇବା ପାଇଁ ଏଥିରେ ଦେଇଦେବା ଅଳ୍ପ ଲୁଣ।
ବାବା ଟିକେ ଦେଖ ତ ବାବା। ଏ ହେ।
ଚାଟ୍ ପାଇଁ ଏବେ ଅଦାକୁ ଭଲ ଭାବେ ବାଟି ନେବା। ଅଦା।
ଆଳୁ ମଟର ଆମର ଭଲ ଭାବରେ ସିଝିଗଲା, ଏବେ ୟାକୁ ବାହାର କରିନେବା। ଆଳୁ ମଟର ଥଣ୍ଡା ହେଉଥାଉ, ତା ଭିତରେ ଚାଟ୍ର ଖଟା ପାଣି ବନେଇବା ପାଇଁ ଜିରାକୁ ଭଲ ଭାବରେ ଭାଜି ନେବା। ଚୁଇଁ, ଜିରାଟା ଥଣ୍ଡା ହେଇସାରିଲା ପରେ ଟିକେ ଗୁଣ୍ଡ କରିଦେବ।
ହଉ, ଠିକ ଅଛି।
ଚାଟ୍ ଉପରେ ପାମ୍ପଡ଼ ଦେବା ପାଇଁ ପାମ୍ପଡ଼କୁ ବି ଭଲ ଭାବରେ ଛାଣି ନେବା। ପାମ୍ପଡ଼ ଆମର ଛାଣିଗଲା, ଏବେ ଆଳୁ ମଟରକୁ ଭଲ ଭାବରେ କଷେଇ ନେବା। ତେଲ ଗରମ ହେଇଗଲାନି, କଢ଼େଇରେ ମଧ୍ୟ ଗୋଟା ଜିରା, କଟା ପିଆଜ, ପିଆଜ ଭାଜିଗଲା, ୟା ପରେ ଦେଇଦେବା ବଟା ଅଦା। ବେଶୀ ଦଳନି, ହାଲକା ହାଲକା ଭାଙ୍ଗିବ ଖାଲି। ତାଇ ତାଇ ବଜି ଦେ, ତାଇ ତାଇ।
ତାଇ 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 ମାମୁଁ ବାଲି ଯାଇ ଦାଦା ଭାତ ଖାଇ ସିନା ପିଲା ମୁଇଁ
ତାଇ ତାଇ କରିଦିଏ।
ଟୁକୁଚ।
ଅଦାରୁ କଞ୍ଚା ବାସ ମରିଗଲାନି, ୟା ପରେ ଦେଇଦେବା ମେଥି ପତ୍ର।
ଏଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା, ରଙ୍ଗ ପାଇଁ ଦେବା ଖଡ଼ଗପୁରୀ। ଚୁଇଁ, ତମର ଆଳୁ ଭଙ୍ଗା ସରିଲା? ଦିଅ। ମସଲା କଷିଗଲା, ଏବେ ଉପରେ ଦେଇଦେବା ଆଳୁ ମଟର। ଏବେ ୟା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଦିଦି, ବଢିଆ ବାସ୍ନା ହଉଛି। ବଢିଆ ବାସ୍ନା ହଉଛି। ହଁ ଭାଉଜ, ପୁରା ବଢିଆ ମସ୍ତ।
କିସ ବଢ଼ିଆ ହଉଛି?
ବଢିଆ ହଉଛି ବାସ।
କି ବାସ?
ଆଳୁ ଯୋଉ କଷୁଛ ସେଇ ବାସ।
ଓ। ଆଳୁ ମସଲା ଆମର ଭଲ ଭାବରେ କଷିଗଲାନି, ୟା ପରେ ଦେଇଦେବା ଅଳ୍ପ ପାଣି। ମଟର ଆଳୁ ଆମର ଭଲ ଭାବରେ କଷିଗଲା, ଏବେ ୟାକୁ ବାହାର କରିନେବା। ଖଟା ପାଣି ବନେଇବା ପାଇଁ ଏଇ ତେନ୍ତୁଳି ପାଣିକୁ କଢ଼େଇରେ ଦେଇଦେବା। ଏଥିରେ ଦେଇଦେବା ଗୋଟେ ତାଟିଆ ପାଣି। ଚୁଇଁ, ଏଇ କର୍ଣ୍ଣଫ୍ଲାୱାର ନା ଗୋଟେ ଚାମଚ ପାଣି ବନେଇଦେବ। ତମ କର୍ଣ୍ଣଫ୍ଲାୱାର ଗୁଳା ହେଇଗଲା, ଦିଅ ଏଥର। କର୍ଣ୍ଣଫ୍ଲାୱାର ଆମର ଭଲ ଭାବରେ ମିକ୍ସ ହେଇଗଲା, ୟା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଖଟା ମିଠା ଟେଷ୍ଟ ଆସିବା ପାଇଁ ଦେବା ଚିନି। ଖଟା ପାଣି ଆମର ଭଲ ଭାବରେ ଫୁଟି ଆସିଲାନି, ୟା ପରେ ଦେଇଦେବା ଭାଜି ରଖିଥିବା ଜିରା ଗୁଣ୍ଡ। ସୋରିଷ ତେଲକୁ ମୁଁ ଗରମ କରିନେଇଛି, ଏଇଥିରେ ଦେବା ଗୋଟା ସୋରିଷ। ଆଉ ଏଥିରେ ଭୁସୁଙ୍ଗା ପତ୍ରକୁ ଦେଇ କଢ଼େଇରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଖଟା ପାଣି, ଏବେ ୟାକୁ ବାହାର କରିନେବା।
ଧର।
କଟାକଟି ତ ସରିଗଲା, ଏବେ ଚାଟ୍ ପ୍ରସ୍ତୁତ କରିନେବା।
ୟା ପରେ ଦେବା କଟା ବିଟ୍, ଗାଜର। ଏବେ ଉପରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ବି ଦେଇଦେବା।
ଟିକେ ଅଧିକା ଦବ ଭାଉଜ, ମୋଟା ଟିକେ ଅଧିକା ଦବ।
ତମ ଦି ଭଉଣୀ ଲାଗନି ତ, ସମସ୍ତଙ୍କୁ ସମାନ ଭାଗ ଦିଆହବ।
କଞ୍ଚା ଲଙ୍କା ମାତ୍ର ଟିକେ ଦବ।
ତମକୁ ବେଶିକା ଦିଆହବ, ଆଉ କିଛି କହୁଛ?
ନା, ମୁଁ ଟିକେ ନେବି।
ମୁଁ କିନ୍ତୁ ବେଶିକା ଦେମି ତମକୁ।
ନା, ମୁଁ କମ କି ନେମି।
ବେଶିକି ଦିଅ କହୁଥିଲି।
ଏବେ ସ୍ୱାଦ ପାଇଁ ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲାକୁ ବି ଦେଇଦେବା।
ପୁରା କଟି ଛାଡ଼ିବ ଦେଖା, ଖାଲି ସିନ୍ଦୁର ପିନ୍ଧିବି ମାନେ ପୁରା କଟି ଛୁଆ।
ଏ ଭାଇ।
ଚାଟ୍ରେ ଏବେ ସେଉ ଭୁଜିଆ ଆଉ ପାମ୍ପଡ଼କୁ ବି ଦେଇଦେବା।
ଦିଦି, ମତେ ବେଶିକା ଦବ।
ହଁ।
ମତେ ଆଉ ଟିକେ ସବୁ ଦିଅ। ମତେ ବି ଆଉ ଟିକେ ଦିଅ। ସମସ୍ତେ।
ମଲା, ସମସ୍ତେ ଏକା ସାଙ୍ଗରେ କହୁଛ, ସମସ୍ତେ ଖାଲି ମତେ ବେଶୀ ଦିଅ, ଆଉ ସମସ୍ତେ ଖାଇବେ ନା ଆଉ।
ଭାଉଜ, ମୋଟାର କମିଗଲା।
ନିଅ ତ, ମୁଁ ଦଉଛି ତ ବେଶୀକା। ଶେଷରେ ଏଇ ଖଟା ପାଣିକୁ ବି ଦେଇଦେବା। ଚୁଇ, ନିଅ, ଖାଇକି କୁହ କେମିତି ହେଇଛି। ଏ ଗୁଲୁ ନେ, ଉଠଲୁ, ନିଅ।
ଭାଉଜ, ବଢିଆ ହେଇଛି।
ଚୁଇଁ, ଖଟା ପାଣିଟା କେମିତି ଲାଗୁଛି?
ଭାଉଜ, ବଢିଆ ହେଇଛି।
ଚାଟ୍ଟା ତମ ସମସ୍ତଙ୍କୁ କେମିତି ଲାଗିଲା, ସତ କଥା କୁହ।
ମସ୍ତ ଲାଗିଲା, ପୁରା ମସ୍ତ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।